ଆଇନକୁ ହାତକୁ ନ ନେବ। ୟାର ରିପ୍ଲାଏ ମୋତେ ବାବୁ ଭାଇ ଓର ବାବୁ ସିଂ, ଏକାମ୍ରର ବିଧାୟକ, ୟାର ରିପ୍ଲାଏ ମୋତେ ରଖନ୍ତୁ, କାହିଁକି ନା ସେ ବହୁତ ଭୁଲଭାଲ କରୁଛନ୍ତି। ଏଇଟା ଆଇନ ପ୍ରତି ବହୁତ ଅବମାନନା ହେଇଛି। ବାବୁ ଭାଇକୁ ଗିରଫ କରାଯାଉ। ଖାଲି ମୁଁ ନୁହେଁ, ଆଜି ସାଧାରଣ ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ।
ମ୍ୟାଡ଼ାମ, ସେ ଗୋଟେ ଶାସକ ଦଳର ବିଧାୟକ ସେ।
ଗୋଟେ ବହୁତ ରାଜନୀତିଜ୍ଞ, ସେ ବଡ଼ ରାଜନୀତିଜ୍ଞ ହେଇକି ତାଙ୍କୁ ରାଜନୀତିର ର ଅକ୍ଷର ଜଣା ନାହିଁ। କାହିଁକି ନା ସେ ଯେତେବେଳେ ବିଜେପି ବିଜେଡ଼ିରେ ଥିଲେ, ଚୁପଚାପ ହେଇକି ବାବୁ ଭାଇ ଥିଲେ। ଯେତେବେଳେ ବିଜେପିକୁ ଡେଇଁଲେ ଓଡ଼ିଆ ଅସ୍ମିତାର ନାରା ଲଗେଇକି, ସେତେବେଳେ ତାଙ୍କ କଥାବାର୍ତ୍ତା ଚେଞ୍ଜ ହେଉଛି। ଆପଣମାନେ ଜାଣିପାରୁଥିବେ। ଖାଲି ଆଜି ମୁଁ ବାହାରିନି, ସାଧାରଣ ପବ୍ଲିକ ବାହାରି ନାହାନ୍ତିନି, ବଡ଼ ବଡ଼ ଜନତା, ତାପରେ ବଡ଼ ବଡ଼ ଦଳ ବାହାରିବେ। ୟା ଉପରେ ଗୁରୁତ୍ୱ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବାବୁ ଭାଇ ଉପରେ। ସେ ଗୋଟେ ବିଧାୟକ ହେଇକି ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝିବା ଜାଗାରେ ଯଦି ଠେଙ୍ଗା ଧରିକି ସମସ୍ତଙ୍କୁ ଭୟଭୀତ କରାଇବେ, ତାହେଲେ ବହୁତ ବଡ଼ ଭୁଲ, ବହୁତ ବଡ଼ ହିଂସା, ଗୋଟେ ବହୁତ ବଡ଼ ଓଡ଼ିଶା ପାଇଁ ନିନ୍ଦନୀୟକ। ଛି, ମୁଁ ଏଗୁଡ଼ାକ ମାନେ ଭୁଲ ବୋଲି ସ୍ୱୀକାର କରୁଛି।
ମ୍ୟାଡ଼ାମ, ଯାତ୍ରାରେ ଅଶ୍ଳୀଳତା କେତେ?
ଯାତ୍ରାରେ ଅଶ୍ଳୀଳତା ଇମ୍ପୋର୍ଟାଣ୍ଟ ନୁହେଁ। ସବୁ ଜାଗାରେ, ଯୋଉ ଜାଗାରେ ଯୋଉ କମିଟି କହୁଛନ୍ତି ଆମକୁ ଦେଖାଅ ବୋଲିକି, ଆମେ ସେ ଜାଗାରେ ଦେଖାଉଛୁ। ଅଶ୍ଳୀଳତାର ଡେଫିନେସନ କ'ଣ ଜଣା ଅଛି? ଯୋଉମାନେ ଅଶ୍ଳୀଳତା କହୁଛନ୍ତି, ସେମାନେ ବା ଟିକେଟ୍ କାଟିକି 200 300 ଦେଇକି ଯାଉନଥିବେ, ଆସିକି ମିଡ଼ିଆ ସାମ୍ନାରେ ଗୋଟେ ଭୋ ଭୋ କୁକୁର ଭଳିଆ ହେଉଛନ୍ତି। ସେମାନେ କେତେ ଥର ମିଡ଼ିଆ ସାମ୍ନାକୁ ଆସୁଛନ୍ତି? ତାଙ୍କ ଘର ଲୋକ ମୋତେ ପଚାରିବେ, ଅଶ୍ଳୀଳ ମତଲବ କ'ଣ? କୋଉଠି କାହା ସାଙ୍ଗରେ ମୁଁ ଲଙ୍ଗଳା ହେଇକି ବିପି କଲେ, ତଳ ଉପରେ ଖୋଲିକି ତାକୁ ଅଶ୍ଳୀଳ କୁହାଯାଏ? ମୁଁ ବାସ୍ ମଞ୍ଚକୁ ସମ୍ମାନ ଦେଉଛି। ମୋ ପାଇଁ ବେପାର ହେଉଛି। ମୁଁ ଯୋଉ ଜାଗାକୁ ଯାଉଛି, ସେଠି ହାଉସଫୁଲ୍ ରହୁଛି। ବ୍ଲାଉଜ ଖୋଲିବାଟା କୋଉ ପର୍ଯ୍ୟନ୍ତ ଖୋଲା ହେଉଛି ଦେଖୁଛ? କୋଉ ପର୍ଯ୍ୟନ୍ତ ଖୋଲା ହେଉଛି?
ଯୋଉ ଫଟୋ ଗୁଡ଼ା ଭାଇରାଲ।
ଯୋଉ ଜାଗାରେ ଯୋଉଟା ଡିମାଣ୍ଡ କରୁଛି, ତୁମେ ଯଦି କହିବ ନିଶା ମତେ ଟିକେ ଖୋଲିକି ଦେଖାଅ, ଆମେ ଟଙ୍କା ଦେଇକି ଆସିଛୁ, ତାହେଲେ ନିଶା କାହିଁକି ସେ ଜାଗାରେ ନ ଦେଖେଇବ?
ଏ କଥା କିଏ?
ଏ କଥା କିଏ କ'ଣ କମେଣ୍ଟ କେତେ ଥର କହିବି, କମେଣ୍ଟ ମେମ୍ବର କହୁଛନ୍ତି ବୋଲିକି ଇରିଟେଟ୍ କରୁଛନ୍ତି ମତେ ଏକଦମ। ସାଧାରଣ ଜନତାକୁ ଯୋଉ ବାବୁ ସିଂ ଓର ବାବୁ ଭାଇ ଯିଏକି ସମସ୍ତଙ୍କୁ ଡରାଇଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଭାବେ ନିଆଯାଉ ଆଉ ବାବୁ ଭାଇକୁ ଗିରଫ କରାଯାଉ। ଆମ ପାଇଁ ଓଡ଼ିଶାର ଲୋକମାନେ ଅଛନ୍ତି, ଆମ ପାଇଁ କମିଟି ଅଛି, ଆମ ପାଇଁ ମାଲିକ ଅଛି। ଆମକୁ ବନ୍ଦ କରିଦେବେ, ଅଶ୍ଳୀଳତାକୁ ବନ୍ଦ କରିଦେବେ, ଠିକ୍ ଅଛି, କିନ୍ତୁ ତାଙ୍କର ହକ୍ ନାହିଁ। ଗୋଟେ ବଡ଼ ରାଜନୀତିଜ୍ଞ ହେଇକି, ସେ ଗୋଟେ ବିଧାୟକ ହେଇକି ତାଙ୍କର ସାହସ ନାହିଁ ଏସବୁ କରିବା ପାଇଁ। ସାଧାରଣ ଭାବେ ତାଙ୍କ କାମ ସେ ନ କରିକି, ଜନତାଙ୍କ ଦୁଃଖ ସୁଖରେ ନ ଠିଆ ହେଇକି ଅଯଥା କଥାରେ ସେମାନେ ମୁଣ୍ଡ ପୁରଉଛନ୍ତି। ମୋ ମୁଣ୍ଡ ତାର ଛିଡ଼ିବ, ମୁଁ କିଛି ମାନିବିନି।
ମ୍ୟାଡ଼ାମ, କେବଳ
ଓଡ଼ିଶାରେ ରହିବିନି, ମୋତେ ବାହାର କରିକି ପାକିସ୍ତାନ ପଠେଇ ଦିଅନ୍ତୁ, କିନ୍ତୁ ମୋ ମୁହଁ ଥରେ ମାନେ ଖୋଲିବ, କେହି ତାଲା ପକେଇ ପାରିବେନି, ମନେ ରଖନ୍ତୁ।
ମ୍ୟାଡ଼ାମ, କେବଳ ଖଣ୍ଡଗିରି
ଜିନିଷ ହେଉଛି, ସାଧାରଣତଃ ଭାବେ ସେ ଏଇଠି ପ୍ରମାଣ କରିଦେଉଛନ୍ତି ଯେ ଆମେ ଏଇଟାକୁ ୟୁପି ବିହାର କରି ମାଡ଼ଗୋଳ ହେଇଯିବ, ହିଂସା ଗୋଟେ ସୃଷ୍ଟି ହେବ। ତାହେଲେ ସାଧାରଣ ପବ୍ଲିକ ତାଙ୍କଠାରୁ ଗୋଟେ ବିଧାୟକ ଠାରୁ ସାଧାରଣ ପବ୍ଲିକ କ'ଣ ଶିଖିବ? ସିଏ ତ ହଣାକଟା ହେଇକି ଘରେ ମରାମରି ହେଇଯିବେ, ତା ପାଇଁ ତ ଆଇନ କିଛି କରିପାରିବନି। ସେଇଟାକୁ ଆପଣ ଆଗେ ନିଜ କଥା ନିଜେ ସମ୍ଭାଳନ୍ତୁ। ବାବୁ ଭାଇ, ଆପଣ ନିଜ କଥା ନିଜେ ସମ୍ଭାଳନ୍ତୁ। ନିଶା ମହାରଣା ମୁହଁ ଯଦି ଖୋଲିବ, ପୁରା ପ୍ରଳୟ ହେଇଯିବ। ପ୍ରଳୟ ମାନେ ସ୍ୱତନ୍ତ୍ର ଭାବେ ପ୍ରଳୟ କରିଦେବି। ମୁଁ ମରିବି, କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି। ଖଣ୍ଡଗିରିକି ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ସେଇଟା ଠିକ୍ ଅଛି। ଗୋଟେ ସାଧୁସନ୍ଥ ଜାଗା ଆମେ ମାନିବୁ, ଠିକ୍ ଅଛି, କିନ୍ତୁ ସେ ଯେଉଁ ସ୍ୱତନ୍ତ୍ର ଭାବେ ଠେଙ୍ଗା ଆଣିକି ସଜାଡ଼ିକି ରଖି ପୂଜା କରିବାର, ଗୋଟେ ପବ୍ଲିସିଟି କରିବାର, ଏଇଟା ଭୟଭୀତ କରିବାର ସାଧାରଣ ଜନତାକୁ ମାନେ କ'ଣ ରହୁଛି? ଆମକୁ ଯେଉଁ ଟାଇପ୍ର କମେଣ୍ଟ କହିବ, ଆମ ପାଇଁ ଗୋଟେ ଏସ୍ଓପି ଜାରି ହଉ କି କ'ଣ ହଉ କି ସେନ୍ସର ବୋର୍ଡ଼ ଲଗା ହଉ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଆଜ୍ଞା। ଆମେ ନାଚ ଜାଣିଛୁ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଗୋଟେ ମେଜରମେଣ୍ଟରେ। ତା ଅର୍ଥ ନୁହେଁ ଯେ ଠେଙ୍ଗା ବାଡ଼ି। ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ, ଆମେ ଗନ୍ ଧରିକି ଫାୟାରିଂ କରିବୁ ବୋଲିକି, ତାପରେ ବମ୍ ପକେଇବ, ତାପରେ ଘର ଦ୍ୱାର ଲୋକ ନା ବାଳ ଥିବ ନା ଇଏ ସୁନପାମ୍ପୁଡ଼ି ଖାଇବେ।
ତ ନିଶାଙ୍କୁ ଯଦି କୁହାହବ ଖଣ୍ଡଗିରି ଗୋଟେ ଭଜନ ଡ୍ୟାନ୍ସ କରିବା ପାଇଁ, ନିଶା?
ହଁ, କାହିଁକି କରିବିନି? ମାନେ ମୁଁ ପୁରା ଓଡ଼ିଶୀ ଏମିତି ସାଡ଼କୁ କରୁନ, ମୁଁ ପୁରା ଓଡ଼ିଶୀ ନାଚ ଜାଣିଛି। କି କଥା, ମୁଁ ସବୁ ହଁ, କାହିଁକି ଶିଖିନି?
ନିଶା, ସତରେ ଆପଣ ଓଡ଼ିଶୀ ଶିଖିଛନ୍ତି?
ନିଶା ହେଉଛି ସବୁଥିରେ ଟ୍ୟାଲେଣ୍ଟ, କଳାରେ, ଓଡ଼ିଶୀରେ, ସବୁ ଡ୍ୟାନ୍ସରେ, ଦେଖେଇବାରେ, ଖୋଲିବାରେ, ସବୁଥିରେ ପରିପୂର୍ଣ୍ଣ ଆଜ୍ଞା। ଭିଜୁଆଲ ଏବେ ବି ଦେଖେଇଦେବି। ପଶ୍ଚିମ ଓଡ଼ିଶାରେ ଯେତେ ପ୍ରୋଗ୍ରାମ କରିଛି, ମୋ ପାଦ ପଡ଼ୁ ପଡ଼ୁ ଗାଡ଼ିରେ ମା ଭଉଣୀମାନେ ହଳଦୀ ପାଣିରେ ଧୋଇକି ମୋତେ welcome କରିକି ନେଇକି ବସେଇଛନ୍ତି, ଚାଉଳ ଫାଉଳ ସିନ୍ଦୁର ବିନ୍ଦି ମାରିକି। ଏବେ ପର୍ଯ୍ୟନ୍ତ ମୋର ଭିଜୁଆଲ ଅଛି। ଯଦି ସେତିକି ନିଶା ମହାରଣା ପ୍ରତି ଭଲ ପାଇବା ନଥାନ୍ତା, ଦିନ ଗୋଟେ ଦିନ ଯଦି ନିଶା ମହାରଣାକୁ କ୍ଷମତା ହାତକୁ ଦେଇ ଦେଖିବେ, ତାଙ୍କ ରାଜନୀତି, ତାଙ୍କ ଗୁଣ୍ଡାଗର୍ଦି ସବୁ ଭିତରେ ପୂରେଇକି ବାହାର କରିଦେବେ। ସରକାର କିଛି କରିବେନି ବା ଏଇ ବା ଆମର ଯାତ୍ରାକୁ ନେଇକି ପଲିଟିକାଲରେ ପୂରେଇ ସାରିଲେଣି।
ଏମାନେ ସମସ୍ତ ଦାନା ମାନରେ ପେଟରେ ଗୋଇଠା ମାରି ସାରିଲେଣି। ଯୋଉ ସରକାର ଆଜି ପର୍ଯ୍ୟନ୍ତ କିଛି ଗରିବମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏଇ ନିଶା ମହାରଣା ରାତିରେ ଖଟିକି, ରାତି ଅନିଦ୍ରା ହେଇକି, ଲଙ୍ଗଳା ହେଇକି ବି ସତେ ସେଇ ଯୋଉ ଜାଗାରେ ସରକାର ପହଞ୍ଚି ପାରୁନି, ସେ ଜାଗାରେ ନିଶା ମହାରଣା ପହଞ୍ଚିଛି। ଆପଣ ଭିଜୁଆଲ ଦେଖନ୍ତୁ, ଆପଣ କ'ଣ ଭିଜୁଆଲ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କହୁଛନ୍ତି।